ମଧ୍ୟପ୍ରଦେଶ ଜବଲପୁରରେ ଥିବା ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଓଡ଼ିଆ ଅଧିକାରୀ ଶାରଦା ଖଟୁଆଙ୍କ ହତ୍ୟା ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ପୃଥକ ପୃଥକ 10ଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି ପୋଲିସ। ଶାରଦା ପ୍ରତିରକ୍ଷା ସମ୍ବନ୍ଧୀୟ ଯନ୍ତ୍ରାଂଶ କ୍ରୟ ହେରଫେର ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିଥିବାରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି କହିଛନ୍ତି ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାମ କରୁଥିବା ଶାରଦାଙ୍କ ସହକର୍ମୀ ଚନ୍ଦ୍ରକାନ୍ତ ସାହୁ। ଅନ୍ୟପଟେ ମୃତ ଅଧିକାରୀ ଶାରଦାଙ୍କ ଅସ୍ଥି ପାଉଁଶ ନେଇ ନିଜ ଗାଁକୁ ଫେରିଛନ୍ତି ତାଙ୍କ ପତ୍ନୀ ମୌସୁମୀ ଖଟୁଆ। ଅସ୍ଥି ପାଉଁଶ ଶାରଦାଙ୍କ ଗାଁ କୋକିଳପୁରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହତ୍ୟା ମାମଲାରେ କମ୍ପାନୀ ମ୍ୟାନେଜର ଏବଂ ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଶାରଦାଙ୍କ ପତ୍ନୀ ମୌସୁମୀ ଖଟୁଆ। ତାଙ୍କୁ ଜବଲପୁରରେ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ସେପଟେ ମୃତ କର୍ମଚାରୀ ଶାରଦା ଖଟୁଆଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଜବଲପୁରରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜବଲପୁରରେ ରହୁଥିବା ଓଡ଼ିଆ ସମାଜ।
ମୋ ହଜବେଣ୍ଡ ଜଣେ ଇନୋସେଣ୍ଟ ଅଫିସର ଥିଲେ ଆଉ ତାଙ୍କୁ ଏ ଉପରେ ପୁରା ନଲେଜ ଥିଲା। ଏଇ ଷଡ଼ଯନ୍ତ୍ରରେ ମୁଁ ଭାବୁଛି ଜିଏମ୍ ବି ସାମିଲ ଅଛନ୍ତି ବୋଧେ। କଠୋର ଦଣ୍ଡ ମାନେ ତାକୁ ଧରାଯାଇକି ଫାଶୀ ଦିଆଯିବ। କେବଳ ଏଇଟା ମୋ ହଜବେଣ୍ଡର କେସ୍ ପାଇଁ ନୁହେଁ, ଏଇଟା ନ୍ୟାସନାଲ୍ ଲେବୁଲର ଗୋଟେ ଦେଶଦ୍ରୋହୀ ବୋଲି ମୁଁ ଜାଣୁଛି, ଯିଏ ବି ଏଇ ନୃଶଂସ କାମ କରିଛି। କିନ୍ତୁ ମୋ ଝିଅର ଏବେ ଏଜୁକେସନ୍ ସେଇଠି ଅଛି, ସେଥିପାଇଁ ମୋତେ କିଛି ସିକ୍ୟୁରିଟି ବି ମିଳୁ, ସେଥିପାଇଁ ବି ମୁଁ ଦାବି କରୁଛି।
ପୋଷ୍ଟମର୍ଟମ ରିପୋର୍ଟ ହିସାବରେ କ୍ଲିୟର କଟ୍ ମର୍ଡର କେସ୍ ଦିଶୁଛି। ମର୍ଡର କେସ୍ରେ ବହୁତ ଲୋକ ସାମିଲ ହେବାର ସମ୍ଭାବନା ଜଣାପଡ଼ୁଛି। ଫାଇଲ୍ ସହିତ ମୂଳରୁ ଯୋଡ଼ି ହେଇକି ଥିଲେ ସେ ବହୁତ କିଛି ଜାଣିଥାଇପାରନ୍ତି ସେ ବିଷୟରେ। ଏଥିରେ କମ୍ପାନୀ ବି ଥାଇପାରେ, କିଛି ତାଙ୍କ ସାଥୀ କର୍ମଚାରୀ ବି ଥାଇପାରନ୍ତି, କିଛି ହାୟର ଅଫିସର ବି ଥାଇପାରନ୍ତି। ସେମିତି କିଛି ସେ ତ ଏନକ୍ୱାରୀର ବିଷୟ।